ଏରିଆରେ 7 ତାରିଖରେ ଗୋଟେ ଝିଅ ଘରୁ ମିସିଂ ହେଇଥିଲେ। ତାଙ୍କର କମ୍ପ୍ଲେଣ୍ଟ ଆମକୁ ପହଞ୍ଚିଥିଲା। ତା ଉପରେ ଆମେ 8 ତାରିଖରେ ଗୋଟେ MMR, man missing report file କରିଥିଲେ। ତ ଯେତେବେଳେ ମେନ୍ ମିସିଂ ହେଲା, ଆଉ ଝିଅର ଏଜ୍ 18+ ଥିଲା, 18 ବର୍ଷ, 18 ବର୍ଷ କିଛି ମାସ। ତ ଆମେ ତାଙ୍କର ଫଟୋ ବଗେରା ଯେ ଆମର ଝାରସୁଗୁଡ଼ା ସେଫ୍ ସିଟି CCTV system ଅଛନ୍ତି, ସେରେ ଆମେ ତାଙ୍କୁ ପକାଇଲେ। ଆମର ତାଙ୍କର ଭେରିୟସ୍ ଇନଷ୍ଟାନ୍ସେସ୍ ମିଳିଲା କି ସେ କୋଉ କୋଉ ଜାଗାରେ ଥିଲେ। ତ ତାଙ୍କର ଯେ ସମୟରେ ସେ ମିସିଂ ହେଇଛନ୍ତି, ସେ ସମୟର ଫୁଟେଜରୁ ଜଣାପଡ଼ିଲା କି ସେ ବାଇକ୍ରେ ଗୋଟେ ଲୋକ ଯେ ହେଲମେଟ୍ ପିନ୍ଧିଥିଲେ ଆଉ ଗୋଟେ ଲୋକ ତାଙ୍କ ସାଙ୍ଗରେ ଥିଲେ, ସେମାନେ ଏଇଠିରୁ ବାହାରିଥିଲେ। ଆଉ ବାହାରିବା ପରେ ଆମର ଯେମିତି ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି ଆଉ ତାପରେ ଯେ ଆମର ଟେଲିଫୋନିକ୍ ଡେଟା ରହୁଛନ୍ତି, ସେ ସବୁକୁ ଆମେ ଆନାଲିସିସ୍ କରିକି ଆମେ ଜିରୋ ଡାଉନ୍ କରିଛି। ତ ଯେ ସେ ଲୋକକୁ ଆମେ ଆଣିଥିଲେ, ତାପରେ ଯେତେବେଳେ ତାଙ୍କର ଆମେ ଏଭିଡେନ୍ସ ବେସ୍ଡ ଇଣ୍ଟ୍ରୋଗେସନ୍ କଲେ, ତ ଜଣାପଡ଼ିଲା କି ଭିକ୍ଟିମ୍ ଯେ ଡିସିଜ୍ଡ ଅଛନ୍ତି, ସେ ଆଉ ସେ ଲୋକର ପାଷ୍ଟ ହିଷ୍ଟ୍ରି ବି ରହିଥିଲା। 2023 ମାସରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ରେପ୍ କମ୍ ପୋକ୍ସୋ କେସ୍ ହେଇଥିଲା। ସେରେ ଡିସିଜ୍ଡ ଭିକ୍ଟିମ୍ ଥିଲେ ଆଉ ଆକ୍ୟୁଜ୍ ଯିଏ ଅଛନ୍ତି, ସେ କେସ୍ରେ ବି ଆକ୍ୟୁଜ୍ ଥିଲେ। ସେ ଆରେଷ୍ଟ ବି ହେଇଥିଲେ, ଫରୱାର୍ଡ଼ ହେଇଥିଲେ, ତାପରେ ସେ ବେଲ୍ରେ ବାହାର ଆସିଥିଲେ। ତ ଯେ ଆମେ ମୋଟିଭର କଥା କରିଛନ୍ତି, ତ ତାଙ୍କର ସେ ସସ୍ପେକ୍ଟ କରିଥିଲେ କି ଝିଅର ଷ୍ଟେଟମେଣ୍ଟ ଅଗର କୋର୍ଟରେ ଯିବ, ତ ତାଙ୍କର କନଭିକ୍ସନ ପକ୍କା ଅଛି ସେ କେସ୍ରେ। ତ ସେ କନଭିକ୍ସନରୁ ବଞ୍ଚିବା ପାଇଁ ସେ ଭାବିଥିଲେ କି ଅଗର ଏ ଝିଅ ହିଁ ରହିବ ନାହିଁ, ତ ତାଙ୍କର ଷ୍ଟେଟମେଣ୍ଟ ରହିବ ନାହିଁ ଆଉ ସେରେ ତାଙ୍କର ଆକ୍ୱିଟାଲ ହେଇଯିବ। ଏ 15 ତାରିଖରେ, 15/12ରେ ଏ ଲୋକର ବି ଯେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ବି ପେଶୀ ଥିଲା କୋର୍ଟରେ। ତ ଏ ପ୍ଲାନ୍ ଏ ସବୁ ଚିନ୍ତା କରିକି ସେ ପୁରା ମେଟିକୁଲସଲି ପ୍ଲାନିଂ କରିଛି। ସେ ଏ ଘଟଣାର ବହୁ ବେଶୀ ଦିନ ପୂର୍ବରୁ ଏସବୁ ପ୍ଲାନିଂ କରିକି ସେ ନାଇଫ୍ ପ୍ରୋକ୍योर କରିଛି। ଏ ଝିଅକୁ କେମିତି କଥା କରିକି ନେଇଯିବେ, ସେ ପ୍ଲାନିଂ କରିଛି। ତାଙ୍କର ଗାଡ଼ିର ନମ୍ବର ପ୍ଲେଟ୍ସ ବି ସେ ଚେଞ୍ଜ କରିଥିଲେ, ସେ ବାଇକ୍ର ଷ୍ଟିକରିଂ ଫିକରିଂ ବି ଚେଞ୍ଜ କରିଥିଲେ। ତ ମାନେ he has taken a lot of effort to ensure କି ସେ କେମିତି ନ ଧରା ପଡ଼ୁ। ତ ସେଥିପାଇଁ ଯେତେବେଳେ ଏଠିରୁ ନେଇଯାଇଛି, ସେ ସୁନ୍ଦରଗଡ଼ ଆଉ ରାଉରକେଲା ଡିଷ୍ଟ୍ରିକ୍ଟରେ ସେ ତାଙ୍କୁ ମାରିଛି। ସେ ନାଇଫ୍ରୁ ତାଙ୍କର ତଣ୍ଟି ଚିପିକି ମାରିଛି, ତଣ୍ଟି କାଟିକି ମାରିଛି। ତାପରେ ତାଙ୍କର ଅଲଗା ଅଲଗା ପାର୍ଟସ୍ କରିକି, ବଡି ପାର୍ଟ ଯେମିତି ହେଡ୍ ଅଛି, ହାତ ଅଛି, ଗୋଡ଼ ଅଛି, ସେ ଅଲଗା ଅଲଗା ଜାଗାରେ ଏମିତି ଦୁଇଟା ଅଲଗା ଅଲଗା ସ୍ପଟରେ ସେ ଦଲଦଲ ଟାଇପ୍ର ଜାଗାରେ ସେ ପକାଇଛି। ଆଉ ତାପରେ ଯେତେବେଳେ ଆମେ ଆଜି ସକାଳରେ ଝାରସୁଗୁଡ଼ା ପୁଲିସ, ଓଡ୍ରାଫ, ଫାୟାର ସବୁ ମିଶିକି ସେଇଠିରୁ ବଡି ପାର୍ଟସ୍ ବଗେରା ସବୁ ରିକଭର କରିଛି। ଇନକ୍ୱେଷ୍ଟ ବି ଅଲମୋଷ୍ଟ ହେଇସାରିଛି। ସେ ଯେ ଡିସିଜ୍ଡ ଅଛନ୍ତି, ତାଙ୍କର ୱେରିଂ ଆପେରେଲ୍ସ, କପଡ଼ା, ଫୁଟୱେର୍, ତାର ସେ କିଛି କିଛି ଯେମିତି ଜୁଏଲେରିଜ୍, ତାରୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ତାଙ୍କୁ ଡେଡ୍ ବଡିରୁ ବି ଆଇଡେଣ୍ଟିଫାଇ କରିଛନ୍ତି କି ସେ ଡିସିଜ୍ଡ ଅଛନ୍ତି, ସେଇ ସେ ମିସିଂ ରିପୋର୍ଟ ବାଲା ହିଁ ଯିଏ ଅଛନ୍ତି। ତା ଛଡ଼ା ଆମର ଯେ ଇନଭେଷ୍ଟିଗେସନର ପାର୍ଟ ରହୁଛି ସବୁବେଳେ କି ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଦରକାର। ତ ଆମେ କମିଂ ଡେଜ୍ରେ ସେ DNAର ପ୍ରୋଫାଇଲିଂ କରିକି ବି ସେ ଆମେ ତାଙ୍କର ଆଇଡେଣ୍ଟିଟି ସାଇଣ୍ଟିଫିକାଲି ବି ମ୍ୟାଚ୍ କରିବେ, ଆମେ ଏନସିଓର କରିବେ କି ଆମର ଏବେ ଇନଭେଷ୍ଟିଗେସନ ଷ୍ଟିଲ୍ ଗୋଇଂ ଅନ୍। ତାଙ୍କର ସବୁ ଏଭିଡେନ୍ସ ଏବେ ପର୍ଯ୍ୟନ୍ତ ସାଇଣ୍ଟିଫିକାଲି ରିସିଭ୍ କରିଛି। ସେ ଯେ ବାଇକ୍ରେ ଯାଇଥିଲେ, ସେ ବାଇକ୍ ବି ସେ ବାମରାରେ କେଉଁଠି ଲୁଚାଇକି ରଖିଥିଲେ, ସେ ବାଇକ୍ ବି ରିସିଭ୍ କରିସାରିଛନ୍ତି। ୱେପନ୍ ଅଫ୍ ଅଫେନ୍ସ ରିସିଭ୍ କରିଛି, ୱେରିଂ ଆପେରେଲ୍, ବଡିର ସବୁ ପାର୍ଟ ରିସିଭ୍ ହେଇଯାଇଛନ୍ତି। We are hoping, ଯେମିତି IG sir କହିଲେ, ଗଭର୍ଣ୍ଣମେଣ୍ଟର ବି ଆମକୁ ଇନଷ୍ଟ୍ରକ୍ସନ୍ ଅଛି କି କେମିତି କରିକି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହଉ, ସ୍ପିଡି ଇନଭେଷ୍ଟିଗେସନ୍ ହଉ, ଆଉ ଟ୍ରାଏଲ୍ ସମୟରେ ବି କେମିତି କରିକି ଆମେ ଭଲରେ ଟ୍ରାଏଲ୍କୁ କରିକି ଯେ ଜଷ୍ଟିସ୍ ଅଛି ସେ ଆସିବା ପାଇଁ ଦରକାର, ସେ ପାଇଁ ଆମର ଚେଷ୍ଟା ରହିବ।
ସାର୍, କେତେ ପାର୍ଟରେ କାଟିଥିଲା ସେ? କେତେ ପାର୍ଟ?
ଆଉ କିଏ ଅଭିଯୁକ୍ତ ଅଛନ୍ତି?
ପାର୍ଟସରେ ସେ ଦୋନୋ ହାତ, ଦୋନୋ ଗୋଡ଼ ଆଉ ମୁଣ୍ଡ ଏମିତି କାଟିକି ସେ ଅଲଗା ଅଲଗା ପାର୍ଟସରେ ଆଉ ଧଡ଼ ଅଲଗା କରିକି ପଠାଇଥିଲେ। କ'ଣ କହୁଥିଲେ?
ଆଉ କିଏ ଅଛନ୍ତି କି?
ଏବେ ପର୍ଯ୍ୟନ୍ତ ଆମକୁ ଦୁଇଟା ଜଣ ମିଳିଛି, ଆଉ ଆମର ତଦନ୍ତ ଚାଲିଛି। ଆଉ ଯାହାର ବି ଯେ ସପୋର୍ଟିଂ ରୋଲ୍ କିଛି କରିଥିବେ, ତାଙ୍କୁ ବି ଆମେ ଧରା ପଡ଼ିବ।
ରିମାଣ୍ଡ ପାଇଁ ଆବେଦନ କରିବେ କି?
ଡେଫିନେଟଲି। ଏବେ ତ ଫର୍ଷ୍ଟ ଫରୱାର୍ଡ ହବ। ଫରୱାର୍ଡ ହେଇକି ଆମକୁ ଅଗର ଆମର ଯେମିତି ନୂଆ କ୍ରିମିନାଲ ଲର ଯେ ଯେ ପ୍ରୋସିଜର୍ସ ଅଛି, ଆମେ ଭାବୁଛୁ କି ଆମକୁ ଦରକାର ପଡ଼ିବ, ତ ଆମେ ପୋଲିସ ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ।
ସାର୍, ଯେମିତି ଜଣା ପଡୁଛି ଏମାନେ ସୁନ୍ଦରଗଡ଼ ଜିଲ୍ଲାର, କିନ୍ତୁ ସେମାନେ ଝାରସୁଗୁଡ଼ାରେ ଆସିକିରି ସେଟା କ୍ରାଇମ କଲେ, ସେଟା କେମିତି କଣ?
ସେ ଝିଅ ଏଠି ତାଙ୍କର ଫ୍ୟାମିଲି ମେମ୍ବର ସାଙ୍ଗରେ ସେ ତାଙ୍କ ପ୍ରଫେସନାଲ ଆକ୍ଟିଭିଟି ପାଇଁ ଏଠି ତାଙ୍କର ବ୍ୟୁଟି ପାର୍ଲରରେ କାମ କରୁଥିଲେ। ଆଉ ପୁଅ ତ ସେଇଠି ରହିଥିଲା। ଦୋନୋ they both are resident of Sundargarh district.
Sir, ମର୍ଡରରେ କେବଳ ନାଇଫ୍ ହିଁ ୟୁଜ୍ ହେଇଛି?
ଏବେ ପର୍ଯ୍ୟନ୍ତ ସେଇ ଲାଗୁଛି କି ସେ ତଣ୍ଟି କାଟିକି ମାରିଛି ଆଉ ତାପରେ
ନାଇଁ ସାର୍, ନାଇଫରେ ଗୋଡ଼, ହାତ ଏଗୁଡ଼ା ସବୁ କାଟିବା।
ଆମର ଯେ ନାଇଫ୍ ଆସିଛି, ସେ ଆମର ଯେ ସେ ଏମିତି ମୋଟା ବାଲା ଯେ ରହୁଛନ୍ତି, ସେ ବାଲା ନାଇଫ୍ ବାହାରିଛି।
ଚପର। ଚାପଡ଼।
ଏବେ ଯେ ଆମର we have recovered the knife also. ସେ ବଡ଼ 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 ବାଲା ଅଛି, ତ it may be sufficient.
ଆଜ୍ଞା, ଯୋଉ ଜାଗାରେ ମର୍ଡର ହେଇଛି, ମାନେ ଯୋଉ ଜାଗାରେ Murder ହେଇଛି, ସେ ସ୍ପଟଟା?
Spot ଅଛି ଆମର ଇଏ NH 143 Rourkela Deogarh ରୋଡରେ ଲାଠିକଠା ପୁଲିସ ଷ୍ଟେସନ ପାଖରେ ଗୋଟେ ଏମିତି ଖାଲି ଜାଗା ଥିଲା, ତ ସେ ଜାଗାରେ ସେ କରିଛନ୍ତି ଆଉ ସେହି ଜାଗାରେ ସେ କାଟିଛନ୍ତି।
ଲାଠିକାଟା।
So the motive जो discuss କରାଯାଉଛି କି ଯେ once he was out of bail and then he started planning to commit this crime, or it was after that he
He was out on bail since December. ଯେତେ ଆମର ଆମେ ଡେଟା କଲେକ୍ଟ କରିଥିଲେ, ମୋଷ୍ଟଲି ଡିସେମ୍ବର 2023ରୁ ବାହାରିଥିଲେ। ବଟ୍ ଏଜ୍ ଟ୍ରାଏଲ୍ ଷ୍ଟାର୍ଟ ହେଉଥିବ, ତ ମେ ବି ଆମେ ଟ୍ରାଏଲ୍ ବି କୋଉ ଷ୍ଟେଜରେ ଅଛି ଆମେ ଚେକ୍ କରିବେ ଏବେ।
ଏଇ 15 ତାରିଖରେ ତାର କଣ ପେଶୀ ଥିଲା?
ହଁ, 15 ତାରିଖରେ ତାଙ୍କର ଗୋଟେ ପେଶୀ ଥିଲା।
ଆର ଷ୍ଟେଟମେଣ୍ଟ ୱିଟନେସ୍ ଆର ଝିଅର ବି ଝିଅର ବି ୱିଟନେସ୍।
ସେ ଚେକ୍ କରିବେ। ସେ ଆମର କୋର୍ଟରୁ ଆମକୁ ଚେକ୍ କରିବା ପାଇଁ ପଡ଼ିବ, but maybe the trial would have been commenced now, ତ ସେଥିପାଇଁ ତାଙ୍କର
ସାର୍, ସେକେଣ୍ଡ ଆକ୍ୟୁଜର ରୋଲ କ'ଣ ଅଛି?
ଏରେ ବାକି ଯେ ଅଛନ୍ତି ସେ ସବୁ ସପୋର୍ଟିଂ ରୋଲ୍ ଅଛନ୍ତି। ଯେମିତି ସେ ହେଡ୍ ଅଛି, ତାଙ୍କୁ ନିଆଁ ବି ଲଗାଇଛି।
ଆଚ୍ଛା।
ତ ସେରେ ମେ ବି ତାଙ୍କୁ ବ୍ୟାଗ୍ ଆଉ କେରୋସିନ୍ ଫେରୋସିନ୍ ଏସବୁ ପ୍ରୋକ୍ୟୁରମେଣ୍ଟ ପାଇଁ। ବଟ୍ ଯେ ମେନ୍ ଯେ ଜିନିଷ ଅଛି, ସେ ଘଟଣା ଆଉ ପ୍ଲାନିଂ ଆଉ ସେ ସବୁ ଏ ମେନ୍ ଯେ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି, ସେ ଯେ ଆମର କଷ୍ଟଡିରେ ଅଛନ୍ତି, ତାଙ୍କର ଅଛି।
ପୋଡ଼ିବାକୁ କୋଉ ଜାଗାରେ ଚେଷ୍ଟା କରାଯାଇଥିଲା?
ହଁ,
ବଡିଟାକୁ ପୋଡ଼ିବାକୁ କୋଉ ଜାଗାରେ ଚେଷ୍ଟା କରାଯାଇଥିଲା?
ବଡିକୁ ସେ ଦିଟା ସ୍ପଟରେ ପକାଇଛନ୍ତି। ଏ ତାରକେରା ନାଲି under Raghunath police station, Raghunathpalli police station ଆଉ ବାଲୁଘାଟ of Brahmani river under Raghunathpalli. ଏ ଦିଟା ସ୍ପଟରେ ଏମାନେ ଅଲଗା ଅଲଗା କରିଥିଲେ। ଆଜି ସକାଳ ଆମେ 6ଟା 6:30ରୁ ଆମେ ସବୁ ସେ ଖୋଜୁଥିଲେ। ଆମକୁ ବି ବହୁତ ଲେଟ୍ ମିଳିଛି, କାହିଁକି ସେ ଟିକେ ଦଲଦଲ ଟାଇପ୍ର ଜମି ଜିନିଷ ଥିଲା, ପ୍ଲସ୍ କିଛି କିଛି ଅଣ୍ଡର କରେଣ୍ଟ ଥିଲା, ତ ଦୂର ପଡ଼େଇ ଯାଇଥିଲା। ବଟ୍ ଏବେ ଆମ ପାଖରେ ତାଙ୍କର ସବୁ ବଡିର ପାର୍ଟସ ରିକଭର ହେଇସାରିଛି।
ଡିଏନଏ ପାଇଁ ଆପ୍ଲାଏ କରିବେ କି ବଡି?
ସାର୍, କଥା
ହଁ, ଡେଫିନେଟଲି ଡିଏନଏ ପାଇଁ।
ସାର୍, ଯେମିତି ଦେଖାଗଲା ସେ ଯାଇ ସ୍ପେସିଫିକ ସେଇ ଜାଗାକୁ କାହିଁକି ଗଲା ସେ ପକେଇବାକୁ? ଆଗରୁ ସେଇ ଜାଗାକୁ ଯିବା ପାଇଁ ସେ ପ୍ଲାନ୍ କରିଥିଲା କି ବଡି ଡିସ୍ପୋଜ କରିବା ପାଇଁ?
ମେ ବି ସେ ଆମେ ତଦନ୍ତ ଚେକ୍ କରିବେ କି ସେ ଏମିତି ରେକି କରିଛନ୍ତି କି ନାହିଁ, କି ସେଇ ଜାଗାରେ କ'ଣ ପାଇଁ କରିଛନ୍ତି, କି ତାଙ୍କର କମ୍ଫର୍ଟ। ଆମେ ଆମର ଯେ ଏବେ ପର୍ଯ୍ୟନ୍ତ ଇନଫର୍ମେସନ ଇନଭେଷ୍ଟିଗେସନରେ ସେ ଏ ଘଟଣା 7-8ର ରାତିରେ ହେଇଛି, ତ ରାତିର ସମୟର ଲାଭ ଉଠାଇକି ମେ ବି ସେ କରିଥିବ ଏଇ ଜିନିଷ।
ସାର୍, ରୁଟ୍ କୋଉ ପଟେ ଥିଲା ସାର୍ ଝାରସୁଗୁଡ଼ାର?
ଏଇଠିରୁ ଆମର ଝାରସୁଗୁଡ଼ାରୁ ଭସ୍ମବାଲା ହେଇକି ସୁନ୍ଦରଗଡ଼ ହେଇକି ସୁନ୍ଦରଗଡ଼।
ବସ୍ ତ ଏଇଟା ଆମେ କହିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୋଉ ଆମର ସିସିଟିଭି ଲାଗିଛି ତାର ଗୋଟେ ସକ୍ସେସ୍।
ହଁ, ଆମକୁ ସେ ଫାଇଦା ହେଲା କି ଯେ ତାଙ୍କର କାହା ସାଙ୍ଗରେ ଯାଇଛନ୍ତି, କାହିଁକି ଦେଖିକି ତ ଆମକୁ ଇମିଡିଏଟଲି ଶୀଘ୍ର ଜଣା ପଡ଼ିଗଲା। ପ୍ଲସ୍ ଆଇଡେଣ୍ଟିଫିକେସନ ଅଫ୍ ଅକ୍ୟୁଜରେ ବି ଆମକୁ ବହୁତ ହେଲ୍ପ କରିଛି।
ସାର୍, ମର୍ଡର ମୋଟିଭଟା କଣ କହିପାରିବା?
ମର୍ଡରର ମୋଟିଭ କି ଯେ କୋର୍ଟର ଟ୍ରାଏଲ୍ ଅଛି, ତାଙ୍କରୁ ବଞ୍ଚିବା ପାଇଁ କି ଅଗର ଝିଅ ସେଇଠି କୋର୍ଟରେ ଯାଇକି ଷ୍ଟେଟମେଣ୍ଟ ଦେଇଥାନ୍ତେ, ତ ତାଙ୍କର କନଭିକ୍ସନ ପକ୍କା ଥିଲା। ଆଉ ସେରେ ପୋକ୍ସୋର ସେକ୍ସନ ଥିଲା ଆଉ ରେପ୍ ସେକ୍ସନ ଥିଲା, ତ ଏ ଦୁଇ ସେକ୍ସନରେ ନିହାତି ତାଙ୍କୁ ବହୁତ ବଡ଼ ସଜା ହେଇଥାନ୍ତା। ତ maybe this is the prime motive. ଆମେ ବାକି ବି ମୋଟିଭ ଏବେ ଚେକ୍ କରିବେ କି ମେ ବି ଆଉ କିଛି ମୋଟିଭ ଅଛି, but as of now we are pretty sure କି because of ମାନେ ଏ ମୋଟିଭ ପାଇଁ ହିଁ ସେ ମର୍ଡର କରିଛନ୍ତି।
ସାର୍, ଏଠୁ ଯେ ନେଲା ସେ କେଉଁ କେଉଁ ହିସାବରେ ନେଲା?
ବାଇକ୍ରେ।
ବାଇକରେ ନେଲା।
ବାଇକ୍।
ସେ କଣ କହିକି ନେଲା, କାଣା କିଛି ଜଣା ପଡୁଛି?
ସେ ଯେତେ ଲାଗୁଛି କିଛି କହି କନଭିନ୍ସ କରିକି ନେଇଯାଇଛି।
ସାର୍, ତାକୁ ପୁରା କନଫିଡେନ୍ସକୁ ଇଏ ନେଇଛି ମାନେ।
ବୁଝେଇକି।
ଇଟ୍ ଲୁକ୍ସ ଲାଇକ୍ କି ସେ କନଭିନ୍ସ କରିକି ଯାଇଛନ୍ତି, କାହିଁକି ସେ ସମୟରେ ସେମିତି ଆମକୁ କିଛି ମିଳିନାହିଁ କି ତାଙ୍କୁ କିଛି ଜୋର ଜବରଦସ୍ତିରେ ସେମିତି। ତ maybe he would have said something କି ଯାରୁ କନଭିନ୍ସ କରିକି ନେଇଯାଇଛି।
ସାର୍, ଏଇ ଯୋଉ ପୋକ୍ସୋ କେସଟା ହେଇଛି, କୋଉ ଥାନାରେ ହେଇଥିଲା?
ତ ସେ ହେଇଛି ଏ ଆପଣଙ୍କୁ ପ୍ରେସ୍ ରିଲିଜରେ ବି ଦେଇଛନ୍ତି ଆମେ କି ଏ ହେଇଛି ଧରୁଆଡିହି ପୁଲିସ ଷ୍ଟେସନରେ ହେଇଥିଲା, 97/23ରେ ହେଇଥିଲା। 27/8ରେ ସେ ଆରେଷ୍ଟ ହେଇଛି। ଆଉ ଆମର ଯେ ଇନଫର୍ମେସନ ଅଛି, 4/12/2023ରେ ବେଲ୍ରେ ବାହାରିଛନ୍ତି ସେ 23। ଏ ଡେଟ୍ ତ ବି ଆମେ ଚେକ୍ କରିବେ। ଏ ଆମର କମ ସମୟରେ ଯେତେ ଡେଟା ପାଇଛି ଆମେ ଆପଣଙ୍କୁ ଲିଖିକି ଦେଇଛୁ।